ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 502 ପଞ୍ଜୀକରଣ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ତତ୍ତ୍ୱାବଧାନରେ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ଦ୍ୱାରା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଶୁଭାରମ୍ଭ କରାଯାଇଥିଲା। ସମସ୍ତ ବର୍ଷର ରେକର୍ଡକୁ ଅତିକ୍ରମ କରି 502 ଜଣ ପଞ୍ଜୀକରଣ କରିଥିଲେ। କୋରାପୁଟ ଜିଲ୍ଲାରୁ ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ 100 କିଲୋମିଟର ଦୂରତା ରହିଛି। ବ୍ଲକରେ ଥିବା 13 ଗୋଟି ପଞ୍ଚାୟତର ସମସ୍ତ ଗାଁ ଗହଳିରୁ ବୃଦ୍ଧ ବୃଦ୍ଧା ଓ ଅନେକ ଭିନ୍ନକ୍ଷମ ଲୋକେ ସକାଳ 10 ଘଣ୍ଟା ସମୟରେ ସାମର୍ଥ୍ୟ ଶିବିରରେ ପହଞ୍ଚିଥିଲେ ମଧ୍ୟ ଜିଲ୍ଲା ସ୍ତରରୁ ଆସିବାକୁ ଥିବା ଡାକ୍ତରମାନେ 12 ଘଣ୍ଟା ସମୟରେ ପହଞ୍ଚିଥିଲେ। ତେବେ ବିଳମ୍ବରେ ଆରମ୍ଭ ହୋଇଥିଲେ ମଧ୍ୟ ଅସ୍ଥିଶଲ୍ୟ ବିଭାଗର 139 ଜଣ, ଚକ୍ଷୁ ବିଭାଗରୁ 60 ଜଣ, କର୍ଣ୍ଣ ଓ ନାସା ବିଭାଗରୁ 82 ଜଣ, ବୌଦ୍ଧିକ ବିଭାଗରୁ 92 ଜଣ ଓ ବୟୋଜ୍ୟେଷ୍ଠ ବା ବୟଶ୍ରୀ ଓ ଅନ୍ୟାନ୍ୟ 129 ଜଣ ପଞ୍ଜୀକରଣ ହୋଇଥିଲେ। ସ୍ଥାନୀୟ ବିଏସ୍ଏସ୍ଓ ଶ୍ରୀ ଦୀପକ କୁମାର ବେହୁରିଆ କାର୍ଯ୍ୟକ୍ରମକୁ ପରିଚାଳନା କରି ସ୍ଥାନୀୟ ପୁଲିସଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ୱାକ୍ ବୋର୍ଡ ବିରୋଧରେ ଜୟପୁରରେ ଧର୍ମସଭା ଅନୁଷ୍ଠିତ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ହିନ୍ଦୁ ସମାଜ ଦ୍ୱାରା ଅନୁଷ୍ଠିତ ହେଲା ୱାକ୍ ବୋର୍ଡ ବିରୋଧରେ ହିନ୍ଦୁ ଧର୍ମସଭା। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଲଲିତ ଅଗ୍ରୱାଲ। ନିରଞ୍ଜନ ପାଣିଗ୍ରାହୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଧର୍ମସଭାରେ କ୍ରାନ୍ତି ବାବା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଶ୍ୱାମିତ୍ରାନନ୍ଦ ଗିରି, ବାବୁ ଭାଇ ବଜରଙ୍ଗୀ, ରଜନୀକାନ୍ତ ନାୟକ ଏବଂ ଅନ୍ୟମାନେ ୱାକ୍ ବୋର୍ଡ ବିରୋଧରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ମିଡିଆ ସଂଯୋଜକ ଉମାକାନ୍ତ ବିଷୋୟୀ, ମନୋଜ ମହାଙ୍କୁଡ଼, ନିଖିଳ ସାହୁ, ଶ୍ରୀରାମ ମୁଦୁଲି, ବରୁଣ ଜୈନ, ଲୋକନାଥ ପାଣିଗ୍ରାହୀ, ଅରୁଣ ବେହେରା, ଅଭି ନାୟକ, ସତ୍ୟ ପାଢ଼ୀ, ରାଜେଶ ପାତ୍ର, ଶାନ୍ତନୁ ପଣ୍ଡା ଏବଂ ଜୟପୁର ହିନ୍ଦୁ ସମାଜ, ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ତଥା ଅନ୍ୟାନ୍ୟ ସଂଗଠନର ପ୍ରମୁଖ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।